ବଡ଼ ନିଷ୍ପତ୍ତି ନେଲା ଆରସିବି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖାଲି ରହିବ 11 ସିଟ୍। P1 ଷ୍ଟାଣ୍ଡରେ ସବୁଦିନ ପାଇଁ ଖାଲି ରହିବ 11ଟି ସିଟ୍। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଅନ୍ତର୍ଜାତୀୟ ଟି20ରେ ସବୁଠାରୁ ବ୍ୟୟବହୁଳ ଲିଗ୍ ଆଇପିଏଲ୍। ଏହା ମେ 31 ପର୍ଯ୍ୟନ୍ତ ଚାଲିବ। ଏଥିରେ ଅଂଶଗ୍ରହଣକାରୀ 10ଟି ଦଳକୁ ନେଇ ମୋଟ 74ଟି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏଥରର ଆଇପିଏଲ୍ ସଂସ୍କରଣରେ ଏକ ବଡ଼ ନିଷ୍ପତ୍ତି ନେଇଛି ଆରସିବି। ଆରସିବିର ନିଷ୍ପତ୍ତି ଅନୁଯାୟୀ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏଣିକି ସବୁଦିନ ପାଇଁ ଖାଲି ପଡ଼ିବ 11ଟି ସିଟ୍। ଗତ ସଂସ୍କରଣରେ ଆରସିବି ଚାମ୍ପିୟନ ହେବା ପରେ ଜୁନ୍ 4ରେ ଅନୁଷ୍ଠିତ ବିଜୟ ଶୋଭାଯାତ୍ରା ସମୟରେ ଦଳାଚକଟାରେ ପ୍ରାଣ ହରାଇଥିବା 11 ଜଣ କ୍ରିକେଟ ପ୍ରଶଂସକଙ୍କ ସ୍ମୃତିରେ ଏଭଳି ନିଷ୍ପତ୍ତି ନେଇଛି ଆରସିବି ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ। ଜୁନ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଥିଲା। ଏହାପରେ ଖୁସି ମନାଇବା ପାଇଁ ଷ୍ଟାଡିୟମ ବାହାରେ ହଜାର ହଜାର ପ୍ରଶଂସକ ରୁଣ୍ଡ ହୋଇଥିଲେ। ମାତ୍ର ପ୍ରବଳ ଭିଡ଼ ଯୋଗୁଁ ସେଠାରେ ଦଳାଚକଟା ହୋଇଥିଲା, ଯେଉଁଥିରେ 14ରୁ 29 ବର୍ଷ ବୟସର 11 ଜଣ ପ୍ରଶଂସକଙ୍କ ମୃତ୍ୟୁ ଘଟିଥିଲା। ସେହି ମୃତ ପ୍ରଶଂସକଙ୍କ ସ୍ମୃତିରେ ଆରସିବି ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଷ୍ଟାଡିୟମର ଏକ ପ୍ରମୁଖ ସ୍ଥାନରେ P1 ଷ୍ଟାଣ୍ଡରେ 11ଟି ସିଟ୍ ସବୁଦିନ ପାଇଁ ଖାଲି ରହିବ। କୌଣସି ବି ମ୍ୟାଚ୍ ପାଇଁ ଏହି ସିଟ୍ର ଟିକେଟ୍ ବିକ୍ରି ହେବ ନାହିଁ। ସେଠାରେ ଏକ ସ୍ମୃତି ଫଳକ ମଧ୍ୟ ଲଗାଯିବ, ଯାହା ଦର୍ଶାଇବ ଯେ ସେହି 11 ଜଣ ପ୍ରଶଂସକ ସବୁଦିନ ପାଇଁ ଦଳ ସହ ଅଛନ୍ତି। ଆରସିବି ସିଇଓ ରାଜେଶ ମେନନ କହିଛନ୍ତି ଯେ ଏହା ସେହି ପ୍ରଶଂସକମାନଙ୍କ ପ୍ରତି ଏକ ସମ୍ମାନ, ଯେଉଁମାନେ ଦଳ ପାଇଁ ନିଜ ଜୀବନ ହରାଇଲେ। ଏହା ସହିତ ଖେଳାଳିମାନେ ମଧ୍ୟ କିଛି ଖାସ୍ ଦିନରେ 11 ନମ୍ବର ଜର୍ସି ପିନ୍ଧି ସେମାନଙ୍କୁ ମନେ ପକାଇବେ। Bureau report, Nilanchal live.